ଆମେ ଆସିଗଲେ ଏଇଠିକି, ରୋଷେଇ ଆମର କରୁଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ରାଧେ ରାଧେ। ଶୁଭ ସକାଳ ସମସ୍ତଙ୍କୁ ମୋର। ଆଜି ହେଉଛି ବାହୁଡ଼ା ଯାତ୍ରା ଆଉ ଠାକୁର ଘର ତ ଦେଖିଲେ। ଦେଖନ୍ତୁ ଆମର ପିକୁନ ବାବୁ କ'ଣ କରୁଛନ୍ତି। ପିକୁନ ବାବୁ, କ'ଣ?
ଶୁଭ ସକାଳ।
ହଁ, ହାପି ବାହୁଡ଼ା ଯାତ୍ରା କହ।
ଆଜି ହେଉଛି ବାହୁଡ଼ା। ହାପି ବାହୁଡ଼ା।
ହାପି ବାହୁଡ଼ା ଯାତ୍ରା।
ହାପି ବାହୁଡ଼ା ଯାତ୍ରା।
ହଁ, ଯିବୁ ଦେଖିବା ପାଇଁ?
ହଁ, ଯିବା ଆଉ। ଏବେ ତ ବାହାରି ନଥିବେ, ବାହାରିଲେ ଯିବା ଆଉ ଦେଖି ଆସିବା, ଟିକେ ରସି ଟାଣି ଆସିବା ଆଉ।
ବର୍ଷା ବିଲକୁଲ ଛାଡ଼ୁନି, ଆଉ ବର୍ଷା ଛାଡ଼ିଲେ ଯାହା ହବ ନାଇଁ କି? ହଁ।
ଟିକେ ରଥ ଟାଣିବା କଥା, ରସି ଟିକେ ଟାଣିଦେଲେ।
ହୁଁ, ତୁ ତ କେବେ ଟାଣି ପାରିନୁ?
ହଁ।
ଟାଣିଛୁ କେବେ? ମୁଁ କେବେ ଟାଣିନି, ଯାଇପାରିନି କେବେ ବି। ମୁଁ କେବେ ମାନେ ରଥ ଦଉଡ଼ି ବି ଛୁଇଁନି। ଏ ପାଖରେ ବହୁତ ଭିଡ଼ ହୁଏ, ଯାଇ ହୁଏନି।
ଏପଟେ ତ ହେଇ ହେଇ ଆମର
ଆଉ ଚାଲନ୍ତୁ କ'ଣ ସବୁ ହେଉଛି, ଆମର ସବୁ କ'ଣ ସବୁ ବନା ଚାଲିଛି, ଚାଲନ୍ତୁ ଦେଖିବା।
ଗୁଣ୍ଡିଚା ମନ୍ଦିର ଏଇଠୁ ଯିବ ଆମ୍ବାଗାନରୁ, ଆମ୍ବାଗାନରୁ ଯିବ ମନ୍ଦିର, 3 ନମ୍ବର ଜଗନ୍ନାଥ ମନ୍ଦିର। ସେଇଠି ପହଞ୍ଚିବ। ଦେଖିବେ ବ୍ଲଗରେ ଆଉ।
ଆଉ କିଛି କହିବାର ଅଛି?
ଆଉ କ'ଣ କହିବି, ଦେଖିବେ ତ ଆପଣ ବ୍ଲଗ, ଆଉ କ'ଣ, ଆଉ ମୁଁ କ'ଣ କହିବି? ପୁଣି ଖାଇବା ହେଉଛି, ରୋଷେଇ ତ ଚାଲିଛି।
ଜାଣି ଟିକେ କରିଦେଇ ଆସିବୁ।
ରୋଷେଇ ତ ଅଛନ୍ତି ଆମର ଜଣେ ଅକେଜନାଲି ଜଣେ କରନ୍ତି।
ନେଇଯା ତ ଭିଡ଼ିଓଟା କରି ଆଣିବୁ। ମୁଁ ତାକୁ ଦଉଛି, ସେ ଭିଡ଼ିଓ କରିକି ଆଣିବ।
ଆସିଗଲେ ଦେଖନ୍ତୁ।
ଜୟ ଜଗନ୍ନାଥ।
ଆମେ ଆସିଗଲେ ଏଇଠିକି, ରୋଷେଇ ଆମର କରୁଛନ୍ତି। ଅକେଜନାଲି କର ତମେ ଆଉ ନାଇଁ?
ହୁଁ, ଏ ଠାକୁରଙ୍କ ଦିନ।
ହଁ। ଏଟା ମଟର ତରକାରୀ ଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଆଜି ଠାକୁର କେମିତି ପୁରା ବାହୁଡ଼ା ଯାତ୍ରାରେ ଠାକୁର ପୁରା ସଜା ହେଇଛନ୍ତି। ଏସବୁ ଜିନିଷ ରଖା ହେଇଛି। ଏଇଠି ଦେଖନ୍ତୁ, ଏଇଟା କିଏ ଶୋଇଛି? ଏଇଟା କିଏ ଜଣା ପଡ଼ୁନି, ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଡ୍ରଇଂ ସବୁ ହେଇଛି। ଆଉ ଏଇଠି ଦେଖନ୍ତୁ, ମା ବସିଛନ୍ତି।
ଦେ ମତେ ଦେ। ତାକୁ ଆଜି ଦେଇଛି ଭିଡ଼ିଓ କରିବା ପାଇଁ, କ'ଣ କରିଛି କେଜାଣି ଦେଖିବା।
ମୁଁ ବେଶୀ ଭଲ ଭିଡ଼ିଓ କରି ଜାଣିଥିବେ ଆପଣ।
ହଁ, ତୁ ସେ ଗଛ ପତ୍ର ଜରି ସବୁ ଦେଖେଇବୁ ଆଉ କଣ।
ହଁ।
ନାଇଁ କି?
ସବୁ ଜିନିଷ ମୁଁ ଦେଖେଇବି ମୋ ବ୍ଲଗରେ।
ଏବେ ଆମର ଭୋଗ ଦିଆହବ, ଆମ୍ବ କଟା ହେଉଛି।
ମୋ ପାଇଁ ଯଦି ଛୋଟ ଚାମଚ ଏତିକି ହେବ। ଆଉ ଏଥିରେ ବାଢ଼ି ଦେବୁ ଟିକେ ଟିକେ ଲକ୍ଷ୍ମୀକାନ୍ତ।
ୱାଓ। ୱାଓ।
ଏବେ ବହୁତ ଜଣ ବାଛିବେ, ବହୁତ ଜଣ ବାଛିବେ। ଭଲ ମନ୍ଦ ବେଳେବେଳେ ହେଇଯାଏ, କିନ୍ତୁ ବାଛିବା କଥା ନୁହଁ, ନାଇଁ କି?
ଏବେ ଆମର ଭୋଗ ଲଗା ହବ।
ସଜାଇନାହାନ୍ତି।
ହୁଁ।
ଆଉ ଗୋଟେ ଶୋଇକି ଉଠୁ ଦିଟା।
ଏ କ'ଣ ରସିଟା କ'ଣ ଏମିତି ଦେଖାଯାଉଛି?
ହଁ, ଦେଖାଯାଉ, ରସି ସେମିତି ହେଲା ପରେ।
ରସିଟା।
ଗଲା ରସି ହେଲେ ବାନ୍ଧିବାକୁ ପଡେ, ପଛ ପଟ ହେଲେ ଅନ୍ୟ ଫୁଲ ପଡିଯିବ।
ଅନ୍ୟ ଫୁଲ ପଡ଼ିଯିବ, ଭଲ ସଜା ହେଇଛି ନା। ଲକ୍ଷ୍ମୀ ଦୁର୍ଗା।
ତୁଳସୀ ଦେ, ପଦ୍ମ ଦେ।
ଠାକୁରଙ୍କ ଫୁଲ ଦେଖିଲଣି?
ହୁଁ ପା, ଦେଖେଇଛି।
ଚାହୁଁ ଚାହୁଁ 9 ଦିନ ହେଇଗଲା ନା?
ହେଲା, ତୁଳସୀ ପକେଇଦେ ବାସ୍। ମୋ ମନ୍ତ୍ର ପଢ଼ିବି ନାଇଁ, ତମେ ପଢ଼ିବା ଦରକାର ନାହିଁ, ଶୁଣିବେନି ଠାକୁର।
ଆଜି ଆମେ ଯିବୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ବର୍ଷା ଉପରେ ଡିପେଣ୍ଡ କରେ ନା କ'ଣ?
ବର୍ଷା ତ ମଜା।
ବର୍ଷାରେ ମଜା। ତାପରେ ପହରଦିନ ଗୀତ ମୁଁ ଆଉ ଗାଇପାରିବିନି ଆଉ। ହୁଁ? ଏମିତିଆ କଥା।
ଏମିତି ସବୁ।
ଯାଉଛି ନାହିଁ ୟାକୁ।
ଦନୁ କ'ଣ କରୁଛେ?
ଦେଖନ୍ତୁ।
ଶୁଣ ଏଇଠିକି।
ମୁଁ ଚାଲିଲି ନାହିଁ।
ଏଇଠିକି ଶୁଣ।
ଚାଲନ୍ତୁ ଯିବା ନହାଇବାକୁ। ଆରେ ଚାଲ ଚାଲ, ଦେଖନ୍ତୁ ଏକ ଦୃଶ୍ୟ। ଜୟ ଜଗନ୍ନାଥ।
ତମେ ଦି ଜଣ ଖାଇସାର, ଆମେ ଟିଫିନ ମୋର ଖାଇବୁ।
Okay.
ସବୁ ଠିକ ଅଛି, ବସିଗଲା ପରେ ଠିକ ଲାଗିବ। ପୁରା ବସିଗଲାଣି ବି।
ବସି।
କାହାର ବାଢୁଛ ଏଇଟା?
ବାବାଙ୍କର, ବାବାଙ୍କର। ତମର ତ ସେଠି ଡାଲମା ହେଇଯିବ ନା ଆଉ ନବ?
ହେଇଯିବ।
ହେଇଯିବ ତାଙ୍କର ଆଉ।
ଖଟା ଟିକେ ଦେ ରେ।
ଦଉଛି ରୁହ, ନିଅ ଗୋଟିଏ ଖଟା ତମ।
ପାଣି ଗୁଡ଼ା ଦେ। ଭଲ ପାଣିଟା କିନ୍ତୁ।
ଏଠି ବସିକି ଖାଉଛନ୍ତି ଦି ଜଣ। କହିଲୁ ତୁ କେମିତି ହବ, ମାନେ କେମିତି ହବ, କେମିତି ଲାଗୁଛି?
Master
ସେଦିନ ମିତାଲି ହେଉଛି ଖାଇନଥିଲା ନା, ରଥଯାତ୍ରା ଦିନ ଖାଇନଥିଲା, ବାହୁଡ଼ା ଦିନ ଖାଉଛି ଆଜି ଟିକେ। ଆଉ ରଥଯାତ୍ରା ଦିନ ପରଦିନ ଖାଇଥିଲୁ ନା?
ବଢିଆ ହେଇଛି।
ରଥଯାତ୍ରା ସ୍ଲୋ ମୋସନ ହେଇଥିଲା।
ବଢ଼ିଆ ହେଇଛି।
ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ସ୍ଲୋ ମୋସନ।
କି ଲୁଣିଆ ଲାଗୁଛି ନା କ'ଣ? ନା ଲୁଣ ପକେଇ?
ନା। ନା ନା, ସବୁ ଠିକ ଅଛି।
କୋଉଟା ଲୁଣିଆ ଲାଗୁଛି?
ମତେ କାଇଁ ଲାଗୁଛି ଟିକେ।
ହଁ।
ତମେ ଖାଇକି ଦେଖିବ।
ଆଚ୍ଛା।
ସେ ପରଫେକ୍ଟ ହବ।
ଇଏ ହେଉଛି ଭୋଗ, ଠାକୁରଙ୍କ ଭୋଗ ସବୁ ମିଶେଇକି ନେଇ ଆସିଛି। ବଢ଼ିଆ ହେଇଛି ଡାଲମା ଟିକେ। ଆଜି ଟିକେ ପାଣି ଅଧିକ ହେଇଗଲା, ବସିଯିବ ବୋଧେ, କିନ୍ତୁ ବଢ଼ିଆ ହେଇଛି। ଟିକେ ପାଣି ଅଧିକ ହେଇଗଲା, ବଢ଼ିଆ ହେଇଛି।
ଜୟ ଜଗନ୍ନାଥ। ଆପଣମାନେ ବାହୁଡ଼ା ଦିନର ଭିଡ଼ିଓ ଦେଖିଲେ, ଆଉ ଇଏ ହେଉଛନ୍ତି ଆମର ସୁନାବେଶର ଭିଡ଼ିଓ। ସୁନାବେଶ ଦିନ ମୁଁ ତ ଯାଇପାରିନଥିଲି, ଆଉ ପୁଅ ତାର ବାପା ମିଶିକି ଯାଇଥିଲେ। ଯାଇକି କ'ଣ କିଛି କିଛି ଭିଡ଼ିଓ କରିକି ଆଣିଥିଲେ ସୁନାବେଶର। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ 3 ନମ୍ବର ଜଗନ୍ନାଥ ମନ୍ଦିର ଭିଡ଼ିଓ।
ठीक है, दीदी आएगा गाना गाने, दीदी कल आएगा गाना गाने।
ସେଇ ଆଚ୍ଛା।
ଏପଟେ ଦେଖିବେ ଟିକେ ଭିଡ଼।
ଆମେ ଏବେ ବାହାରିଲୁ 3 ନମ୍ବର ମନ୍ଦିର। ଆଜି ହେଉଛି ଅଧରପଣା ଆଉ ଆଜି ହେଉଛି ମୋର ଗୋଟେ ଗୀତ ପ୍ରୋଗ୍ରାମ୍ ବି ଅଛି, ତ ଆମେ ଚାଲିଲୁ।
ଚାଲିଲୁ, ଚାଲ।
Let's go. ଆଜି ଆମର ମ୍ୟାଚିଂ।
ହଁ ତ।
ଚାଲ, ଆମେ ଏବେ ବାହାରିଲୁ। ଚલો।
ବହୁତ ସ୍ପେସ୍ ଅଛି ଏବେ ନା, ନାଇଁ କି?
ଆଜି ପୁରା ଫୁଲ୍ ଆଜି କ'ଣ?
ଚାଲନ୍ତୁ ଯିବା। ହଁ, ସଣ୍ଡେ ବି।
ହଁ।
ମଲରେ କ'ଣ କରୁଛନ୍ତି?
ଏଇଠି ତାହେଲେ ଟାଇମ୍ ପଳେଇବ।
ବୁଲିବାକୁ ଆସନ୍ତି। ଓକେ।
ଆସନ୍ ନାଇଁ?
ଦେଇଲେ ଗ୍ରୀନ୍ ନା ରେଡ୍? ଦେଖନ୍ତୁ, ମୁଁ କହିନଥିଲି ଆମେ ଯେତେବେଳେ ଆସିବୁ ସେ ରେଡ୍ ଥିବ। ପୁଣି ଆମକୁ ଏବେ ଟିକେ ତରତର ବି ଆମେ ଅଛୁ, ଫିର୍ ବି ରେଡ୍ ଛକ।
ନାଇଁ, ସେ
କୁଆଡ଼େ ଯାଉଛନ୍ତି ଏତେ ଲୋକ ସବୁ? ଓ ତ ମନ୍ଦିରରୁ ଫେରୁଛନ୍ତି ନା କ'ଣ ସିଆଡ଼କୁ?
ସଣ୍ଡେରେ କୁଆଡ଼େ ବୁଲିବ?
ଅଧରପଣା କ'ଣ ସରିଯିବନି?
ନାଇଁ, ସେଟା ଲେଟ୍ରେ ହୁଏ।
ଆସିଗଲୁ। ହଁ।
ଆସିଗଲୁ ଆଉ।
ଆସିଗଲୁ। ସଙ୍ଗ ଭଲସେ ବୋଲିବୁ ହେଲା।
ମୁଁ ଭଲ ବୋଲି ପାରେନି।
ଆମେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆସୁଛନ୍ତି ଏମାନେ। ବହୁତ ଭିଡ଼ ଅଛି। ଚାଲିଛି ମିତାଲି ଯାଉଛି।
ଭିଡ଼ିଓ ଆରମ୍ଭ।
ସାଇ ମନ୍ଦିର। ଏଇଠି ଆମ ଝିଅ ଗୀତ ବୋଲିବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମଣିମା।
ହଁ, ଏଇ ଜାଗାରେ ଦେଖନ୍ତୁ।
କୁଆଡ଼େ ଯାଉଛୁ?
ନା, କୁଆଡ଼େ ଯାଉନି।
ସତ କହିବାକୁ ଗଲେ ସଙ୍ଗୀତ କରେ ସତ, କିନ୍ତୁ ନିହାତି ଜଣେ ଧାର୍ମିକ ଲୋକ ନୁହଁ।
ଦେଖନ୍ତୁ ଆଜି ଦୃଶ୍ୟ, ଆଜି ଅଧରପଣା।
ଏଇ ଯୋଉ ଗୀତଟି
ହଁ।
ଇଏ ଜଣେ ସାଧାରଣ କମ୍ପୋଜ ପ୍ଲେୟାର ଥିଲେ।
ହଉଛି।
ଆଠଟା ଗୀତ ରେକର୍ଡ ହବ ଗୋଟିଏ ନୂଆ ପଇସାରେ।
ଗରମ ଲାଗିଲା ନାଇଁ?
କେମିତି ରେକର୍ଡ ହବ?
ମତେ ନାଇଁ।
ବଡ଼ ସେତେବେଳେ 30 ହୋଇଛି ତ ଦେଖନ୍ତୁ, ମୁଁ ତାପରେ ବୋକାରେ ଯାଇ
ତମେ କହିଛ ଆଗେ।
କେତେ ଅଛି? 100 ଟଙ୍କା। ଏଗୁଡ଼ା ସବୁ 100 ଟଙ୍କା।
ଏବଂ ତାର ପରିବାର ଲୋକଙ୍କୁ ଖୋଜୁଛି। ତା ମନରେ ସେ ଯାଏଁ କିଛି ଠାକୁରଙ୍କ ପ୍ରତି ଭକ୍ତି ସେତେଟା ନଥାଏ। ସିଏ ଅଳ୍ପକେ ଝାପ୍ସା ଟିକେ ଦେଖିଦେଇଛି ଜଗନ୍ନାଥଙ୍କୁ ସେଇ ଭିଡ଼ ଭିତରେ, କିନ୍ତୁ ଜଷ୍ଟ ଗୋଟିଏ ସେକେଣ୍ଡରୁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଟିକେ ଦେଖିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଭକ୍ତି ଆସିନାହିଁ ତା ମନରେ। କିନ୍ତୁ ତାର ତ ଚିନ୍ତା ସେ କେମିତି କ'ଣ ସେ ଛୋଟ ଛୁଆଟା କେମିତି ତା ପରିବାର ଲୋକଙ୍କୁ ଭେଟ କରିବ, ଇଏ ସବୁ।
ଜୀବନ ଯାଉ ତୁମ ରଥ ଚକ ତଳେ, ଜୀବନ ଯାଉ। ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ।
ଆମେ ମେଳାରୁ କ'ଣ କ'ଣ କିଣିକି ଆଣିଛୁ, ଚଲ ଦେଖାଅ।
ଆମେ ଯାଇଥିଲୁ ଅଧରପଣା ଦିନ ଯାଇଥିଲୁ। ସେଠି ତାର ତ ଗୀତ ଅଧଘଣ୍ଟେ କହିକି ଲଗେଇଦେଲେ ଦେଢ଼ ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଲଗେଇଦେଲେ। ତାପରେ ବୁଲାବୁଲି କରିକି ବେଶୀ ବି ବୁଲି ହେଲାନି, 9:30, 9ଟା ପାର ହେଇଗଲାଣି, 9:30 ହେଇଗଲାଣି। ଯାହା ଟିକେ ଟିକେ ଆଣିବା କଥା ନେଇ ଆସିଛି। ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଦେଖିବା। ଏଇଟା ହେଉଛି ଦେଖନ୍ତୁ ଗୋଟେ ଚୁଡ଼ି ଚାରିପଟ। ଏଇଟା ହେଉଛି ଝିଅ ପାଇଁ ଆଣିଛି। ସେ ତାକୁ ମୁଁ ଜବରଦସ୍ତି କଲି, ମୁଁ କହିଲି ଏଇ ଚୁଡ଼ିଟା ବଢ଼ିଆ ଲାଗୁଛି, ନେଇଯା, ପିନ୍ଧିବୁ ଫଟୋ ଫଟୋ ଉଠେଇବା ପାଇଁ। ଖାଲି ଘରେ ପିନ୍ଧୁଛି, କୁଆଡ଼େ ପିନ୍ଧିକି ଯିବନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା। ଦୁଇ ଘଟା ପିନ୍ଧି ସାରିଲାଣି, ଦୁଇଥର ଖଣ୍ଡେ। ଆଉ ଏଇଟା ହେଉଛି ମୋର ଏକା ଚୁଡ଼ି, କିନ୍ତୁ ମୋର ଏଇ କଲର୍ଟା ଆଣିଛି, ଗୋଲ୍ଡେନ୍ କଲର୍। ଦେଖନ୍ତୁ, ସବୁ କଲର୍ ଥିଲା ନା? ଆଉ କି କଲର୍ ଥିଲା?
ଏଇଟା ସିଲଭର ଥିଲା।
ହଁ, ସିଲଭର ବି। ହଁ, ତିନିଟା କଲର୍ ଥିଲା। ବହୁତ ଏଇଟା ନୂଆ ଆସିଛି ତ, ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ଝଲମଲ ନା। ଆଉ ଗୋଟେ ଚୁଡ଼ି ବି।
କଲର୍ଟା ତ ବଢ଼ିଆ ଲାଗୁଛି।
ଏଇ କଲର୍ ମୁଁ କେବେ କିଣି ନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଏ କଲର୍ଟା କାହିଁ ମୋତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇ କଲର୍ ବଢ଼ିଆ ଲାଗୁଛି ନା?
ମସ୍ତ ଦେଖାଯାଉଛି।
ଯୁଆଡ଼େ ଗଲେ ତ ଖାଲି ଚୁଡ଼ି, ଆଉ ଯୁଆଡ଼େ ଗଲେ ଚୁଡ଼ି, ନାଇଁ କି? ଆଉ ଗୋଟେ ଆଣିଛି ଦେଖନ୍ତୁ, ପର୍ସ। ଭଲ ଲାଗିଲା, ପାଖାପାଖି କୁଆଡ଼େ ନେଇକି ଯିବା ପାଇଁ ଶସ୍ତା ପର୍ସ ଆଉ 100 ଟଙ୍କା। ଆଉ 100 ଟଙ୍କା ଭଲ ଲାଗେନି? ସବୁ ତ 100 ଟଙ୍କା, ବହୁତ ପ୍ରକାର ପଡ଼ିଛି ଏ ମେଳାରେ। ଖାଲି 100 ଟଙ୍କିଆ ପର୍ସ ବହୁତ ଆସିଛି ଦେଖନ୍ତୁ। ଗୋଟେ ପର୍ସ ବାଲା ପାଖକୁ ଗଲି, ଗୋଟେ କହୁଛି ବଢ଼ିଆ କଥାଟେ ସେୟାର କରୁଛି। ସେଦିନ ଝିଅ ଷ୍ଟେଜ୍ ଉପରେ ବସିଲା। ମୁଁ କହିଲି ଚାଲ ଯିବା ପୁଅକୁ ନେଇକି। ସେ ଯେଉଁଠି ଷ୍ଟେଜ୍ ଅଛି ଟିକେ ଜଷ୍ଟ ଆଗକୁ ଗୋଟେ ପର୍ସ ଦୋକାନଟେ ଥିଲା, ବହୁତ ପର୍ସ ରଖିଥିଲା। ସେଇ ପର୍ସ ଦୋକାନରେ ସେ କ'ଣ କଲା ନା, ଗଲୁ ସେଇଠୁ ଦେଖିଲୁ। ଦେଖିଲା ଭିତରେ ସେଇଠୁ ଦେଖନ୍ତୁ ଯେମିତି ଜରି, ଏଠି ଯେମିତି ଜରି ପଶିଥିଲା ନା, ଏଠି ଜରି ନାହିଁ ନା, ଏଇଟା ଖାଲି ସେ ଏମିତି ପୁରେଇକି ଦେଇ ଦେଇଛନ୍ତି ଗୋଟେ କଳା ଜରି। ଜରିଟା ଗୋଟେ ଧଳା ଜରି ଏମିତି ଗୁଡ଼ା ହେଇଥିଲା। ମୁଁ ତାକୁ କ'ଣ କଲି ନା, ଦେଖୁଥିଲି, ଦେଖି ସେ ଜରିଟା ବାହାର କରି ଦେଖିଲି ଗୋଟିଏ ଫାଷ୍ଟ ଦେଖିଲି ଯେତେବେଳେ ସେଟା ଭିଡ଼ିଓଟା କରିପାରିନଥିଲି, କାରଣ ପୁଅ ଏତେ ଭିଡ଼ ଥିଲା ନା, ମୋବାଇଲ ବି କିଏ ଟାଣି ଟୁଣି ନେଇଯିବ ବୋଲି ଆଉ ଭିଡ଼ିଓ କରିନଥିଲି। ଦୋକାନର ଭିଡ଼ିଓ କରିଛି, ଦେଖେଇଦେବି। ଆଉ ସେଇଠୁ ଦେଖି ଜାଣିଦେବେ କେଉଁ ଦୋକାନଟା, ମୁଁ କହିବିନି, ଆପଣମାନେ ଜାଣିଦେବେ। ସେଇଠୁ କ'ଣ ହେଲା ନା, ମୁଁ ସେଇଠୁ ପର୍ସଟା ଦେଖିଲା ବେଳକୁ ଏମିତି ଜରିରୁ ବାହାର କରିଛି, ମୋତେ ଦେଖିଲା ସେ ଦୋକାନ ଏତେ ବହୁତ ପର୍ସ ଥିଲା, ମାନେ ଗଦା। ମୁଁ କହିଲି ପର୍ସ ଦୋକାନରେ କ'ଣ କେହି ଗୋଟେ ଲୋକ ନାହାନ୍ତି? ତା ବେମାରଟା ମୁଁ ଜାଣିଦେଲି। ତା ବେମାରଟା କ'ଣ ଜାଣିଛନ୍ତି? ଯେମିତି ମୁଁ ଜରି ବାହାର କରିଛି, ସିଏ ମୋତେ କହୁଛି, ମ୍ୟାଡ଼ାମ୍, ଜରି ବାହାର କଲା ମାନେ ନେବେ। ମୁଁ କହିଲି କ'ଣ ହେଲା? ମୋତେ ଏଇଟା ପସନ୍ଦ ଅଛି ମାନେ ମୁଁ ନେବି ନା? ହଁ, ନେବାକୁ ବାଧ୍ୟ। ମୁଁ କହିଲି ସେମିତି କଥାବାର୍ତ୍ତା କରିବନି ମୋତେ। ଜରି ଯେଉଁଟା ଜରି ବାହାର କରିବୁ ସମସ୍ତେ ନେବୁ। ଆଉ ସେଇଥିପାଇଁ ତମ ଦୋକାନରେ ବିକ୍ରି ହେଇନି, ଆଉ ସବୁ ଯାକ ପଡ଼ିଛି। କହିଲି, ଧରିଲି, ଫୋପାଡ଼ିଲି। ମୁଁ କହିଲି ନେଇ ଜରି ନେଇକି ପୁରେଇକି ରଖିଦେ ତାକୁ, କହିକି ପଳେଇ ଆସିଲି। ମୁଁ ଠିକ୍ କରିଛି ନା ଭୁଲ କରିଛି କହିବେ। ସେଇଥିପାଇଁ ମାନେ ବିଜନେସ୍ କରିବାକୁ ହେଲେ ଟିକେ କୋମଳ କଥା ବି ଦରକାର ଲୋକଙ୍କୁ। ସେଇଥିପାଇଁ ଗୋଟେ ଗୋଟେ ଦୋକାନରେ ଦେଖିବ ପୁରା ପର୍ସ ସରିଯାଇଛି, କିନ୍ତୁ ଏ ଦୋକାନରେ ବିଲକୁଲ ସରିନି। ଆଉ ସେ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇବି, ସେଠୁ ଜାଣିପାରୁଥିବେ କେଉଁ ଦୋକାନଟା, ଆପଣମାନେ ଜାଣିପାରିବେ ଦେଖିଲେ। ଆଉ ଏମିତି କଥା। ସେଠୁ ତାପରେ ଗଲୁ ଫେର, ଆର ସରିଲା ପରେ, ଗୀତ ସରିଲା ପରେ ତାପରେ ଯାଇକି ଅଲଗା ଦୋକାନରୁ କିଣିକି ଆଣିଲି। ମୁଁ ସେଦିନ ଭାବିଥିଲି ତିନି ଚାରିଟା ନେଇକି ଆସିବି, ଆଉ ଯେଉଁ ସବୁ ମୁଡ଼ଟା ତ ଏକରେ ଖରାପ କରିଦେଲା। କେହି ଗୋଟେ ବି ଲୋକ ନଥିଲେ ଦୋକାନରେ। ଏମିତି ହେଇକି ତାପରେ ସେକେଣ୍ଡ ଟାଇମ୍ ସରିଲା ପରେ ଯାଇକି ଆଣିଲି ଆଉ ଗୋଟେ ଜାଗାରୁ ଆଉ ପର୍ସ। ଦେଖନ୍ତୁ, ଆଉ ଏମିତି ଏତିକି, ଆଉ ବେଶୀ କିଛି ଟାଇମ୍ ବି ହେଇଯାଇଥିଲା। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ତୋତେ କେଉଁଟା ବେଶୀ ପସନ୍ଦ?
ମୋତେ
ଏଇଟା।
ୟେସ୍।
ଏଇଟା ଟିକେ ପିନ୍ଧିଲି ଦେଖା କେମିତି ଦେଖାଯାଉଛି।
ଏଇଟା ବହୁତ ବଡ଼।
ପିନ୍ଧିକି ଦେଖ ନା, ତୋ ହାତକୁ ବଢ଼ିଆ ଦେଖାଯିବ, ଦେଖା ତ।
ଇସ୍।
ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।
ଭେରି ନାଇସ୍। ବାଏ।